ଯେ ହେଉଛି ତାଙ୍କର ବିଜେଡ଼ିର କାର୍ଯ୍ୟକଳାପ ଟିକେ ଭଲ ମୋତେ ଲାଗିଲା। ତେଣୁ ଯାହାଫଳରେ ମୁଁ ହେଉଛି ବିଜେଡ଼ିକି, ମୁଁ ଦଳରେ ତାଙ୍କର ହେଉଛି ବିଜେଡ଼ି ଦଳରେ ମିଶିନି, କିନ୍ତୁ ବିଜେଡ଼ିକି ସମର୍ଥନ କରିବା ପାଇଁ ମୋତେ ସେ ଯେତେବେଳେ କହିଲେ, ତେଣୁ ହେଉଛି ତାଙ୍କ ଦଳର ସୁପ୍ରିମୋ, ମୁଁ ସେଥିପାଇଁ କହିଲି ମୁଁ ହଉ ଠିକ୍ ଅଛି, ମୁଁ ବିଜେଡ଼ିକି ସମର୍ଥନ କରିବି। କିନ୍ତୁ ମୁଁ ବିଜେଡ଼ି ଦଳରେ ହେଉଛି ବର୍ତ୍ତମାନ ସୁଦ୍ଧା ସାମିଲ ହେଇନାହିଁ, ସାମିଲ ହେବା ବି ଦେଖାଯାଉନି।
ଚମ୍ପୁଆ ଯେଉଁ ଇଏ କ୍ୟାଣ୍ଡିଡେଟ୍ କହୁଛନ୍ତି, ସେଇଟା ଆପଣଙ୍କ ସମର୍ଥନ କିମ୍ବା ଆପଣଙ୍କ ଇଏରେ କ୍ୟାଣ୍ଡିଡେଟ୍ ପାଇଛନ୍ତି ସେଇଟା?
ଶୁଣନ୍ତୁ, ମୁଁ ଦୁଇଟି ହେଉଛି କହିବା ପାଇଁ ଚାହେଁ। ମୁଁ ହେଉଛି ଯେଉଁ ବର୍ତ୍ତମାନ ଯିଏ MP candidate ହେବାକୁ ଯାଉଛନ୍ତି ଚନ୍ଦ୍ରାଣୀ ହେଉଛି ମୁର୍ମୁ, ତାକୁ ବି ମୁଁ ସମର୍ଥନ କରୁଛି ଏବଂ ମୁଁ ତାଙ୍କୁ ଏଇ ବାବଦରେ ହେଉଛି ପରାମର୍ଶ ଯାହା ଦେଇଥିଲେ ତାଙ୍କ ଦଳର ସୁପ୍ରିମୋକୁ, ସେଇ ଆକାରରେ ସେ ଗୋଟାକୁ କାର୍ଯ୍ୟକାରୀ କରିଛନ୍ତି। ଗୋଟେ ଏଜୁକେଟେଡ଼ ଝିଅ ଏବଂ ଗୋଟେ ତାର ସେ ଚାକିରିକି ଜଳାଞ୍ଜଳି ଦେଇ ବର୍ତ୍ତମାନ ଚାକିରି ନ କରିବା ପାଇଁ ଗୋଟେ ଯେହେତୁ ମେକାନିକାଲ ଇଞ୍ଜିନିୟର ଝିଅ, ସେ ଚାକିରି ଖଣ୍ଡେ ବି ST ଝିଅ ହିସାବରେ ଚାକିରି ପାଇପାରିଥାନ୍ତା। କିନ୍ତୁ ତାଙ୍କୁ ଯେତେବେଳେ ମୁଁ ହେଉଛି ତାଙ୍କୁ କହିଲି ନା ହେଉଛି ତୁ ଲୋକ ସେବା ଟିକେ କର, ଲୋକ ସେବା କରିବା ତୁ ତୋର ଭବିଷ୍ୟତ ଅଛି। ଯାହା ହଉ ସେ ମୋ କଥାକୁ ସେ ଏକମତ ହେବାରୁ ମୁଁ ହେଉଛି ବିଜେଡ଼ି ଦଳର ସୁପ୍ରିମୋକୁ ଏ ବାବଦରେ ଜଣାଇଥିଲି ଏବଂ ସେ କଥାକୁ ଗ୍ରହଣ କରି ସେମାନେ ତାକୁ ବି କ୍ୟାଣ୍ଡିଡେଟ୍ କରିଛନ୍ତି।
ଆଉ ଚମ୍ପୁଆ?
ସେହିପରି ଚମ୍ପୁଆରେ ମୋର ଯେହେତୁ ଦେହ ଖରାପ, ତେଣୁ ହେଉଛି ସେ ବାବଦରେ ମୁଁ କହିଦେଲି, ମୁଁ ହେଉଛି ସେଥିରେ ଏ ବର୍ଷ ମୁଁ MLA ଛିଡ଼ା ହେବିନି, ମୋର ଦେହ ଭଲ ହେଲା ପରେ ତାପରେ ମୁଁ ଚିନ୍ତା କରିବି। ସେ କହିଲେ ଯେ ହେଉଛି ବର୍ତ୍ତମାନ ତାଙ୍କ ହେଉଛି ବିଜେଡ଼ି ଦଳ କହିଲେ ଯେ ଆମେ ହେଉଛି ଚମ୍ପୁଆରେ ତାଙ୍କର ହେଉଛି ଚିନ୍ତାଧାରା ନେଇଛନ୍ତି ଯେ ଆମେ ଗୋଟେ ହେଉଛି ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଦେବୁ। ସେଇ ଆକାରରେ ଗୋଟେ ହେଉଛି ଲେଡ଼ିଜ୍ କ୍ୟାଣ୍ଡିଡେଟ୍କୁ ବି ହେଉଛି ମୁଁ ତାଙ୍କୁ ମତାମତ ଦେଇଥିଲି। ଯେହେତୁ ମୋର ଏଇଟା ହେଉଛି ନିଜର ସ୍ଥାୟୀ ସିଟ୍ କହିଲେ ବି ଚଳିବ, ଲୋକଙ୍କ ସମର୍ଥନ ମୋ ପ୍ରତି ତାଙ୍କର ରହିଛି ଏବଂ ସେ ଲୋକଙ୍କ ପ୍ରତି ମୁଁ ଚିରଋଣୀ ଚମ୍ପୁଆ ହେଉଛି ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ। ସେମାନେ ସେଥିପାଇଁ ମୁଁ ଗୋଟେ ଚିନ୍ତାଧାରା କରିକି ବର୍ତ୍ତମାନ ଗୋଟେ କ୍ୟାଣ୍ଡିଡେଟ୍ ଯେଉଁଟାକୁ ମତ ଦେଇଥିଲି ତାକୁ ବି ସେ ଗ୍ରହଣ କରିଛନ୍ତି।
ଆପଣ ସମର୍ଥନ, ବିଜେଡ଼ି ସମର୍ଥନ, ଦୁଇ ଜଣ ଯାକ ବହୁ ଭୋଟରେ ବିଜୟୀ ହେବେ।
ନିଶ୍ଚିତ ଭାବରେ ହେଉଛି ମାନେ ହେଉଛି ମୁଁ ଗୋଟେ ଯେତେବେଳେ ସମର୍ଥନ ହେଉଛି ଚାହୁଁଛି ଗୋଟେ ମୋ କଥା ଅନୁସାରେ ଯେତେବେଳେ ହେଉଛି ଗୋଟେ ହେଉଛି ମାନେ ବା ହେଉଛି ମୋର ହେଉଛି ଯେଉଁ ଅନୁରୋଧକୁ ଗ୍ରହଣ କରିଛନ୍ତି ବିଜେଡ଼ିର ସୁପ୍ରିମୋ, ମୁଁ ନିଶ୍ଚିତ ଭାବରେ ହେଉଛି ବିଜେଡ଼ିର ପ୍ରାର୍ଥୀ ବହୁ ବହୁ ଭୋଟରେ ଜିତିବା ପାଇଁ ପ୍ରାଣପଣେ ମୁଁ ଉଦ୍ୟମ କରିବି ଏବଂ ହେଉଛି ସେ ନିଶ୍ଚିତ ଭାବରେ ହେଉଛି MLA, ଜିଲ୍ଲାର ସମସ୍ତ MLA ଏବଂ ହେଉଛି ମାନେ ମୋର ହେଉଛି ସହିତ ହେଉଛି ଚମ୍ପୁଆ MLA, ସେ ଜିଲ୍ଲାର ସମସ୍ତ MLA ହେଉଛି ନିଶ୍ଚିତ ଭାବରେ ଜିତିବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ଆପଣଙ୍କ।